ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class political ସାଇନ୍ସର ଦ୍ୱିତୀୟ ଅଧ୍ୟାୟ, ଭାରତରେ ଗଣତନ୍ତ୍ର। ସେଥିରେ ଆମେ ପଢ଼ିବା ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ଆପଣମାନଙ୍କର ରିଡକ୍ସନ୍ ସିଲାବସ୍ ଅନୁସାରେ ପ୍ରଥମ ଅଧ୍ୟାୟଟି ହଟିଯାଇଛି, ତେଣୁକରି ମୁଁ ପ୍ରଥମ ଅଧ୍ୟାୟର ମାତ୍ର ଗୋଟେ ଚାପ୍ଟରର ଭିଡ଼ିଓ କରିଛି। ଦ୍ୱିତୀୟ ଚାପ୍ଟରଟି ଆମେ ପରେ କରିବା, ତେଣୁକରି ମୁଁ ଡାଇରେକ୍ଟଲି ଦ୍ୱିତୀୟ ଅଧ୍ୟାୟଟି ଷ୍ଟାର୍ଟ କରିଛି। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏ ଗୋଟେ ଭିଡ଼ିଓରେ ମୁଁ ଦୁଇଟି ଟପିକ୍ କଭର୍ କରିଛି ଏବଂ ସେଥିରେ ମଧ୍ୟ ସମସ୍ତ ପ୍ରଶ୍ନର ସେଇ ଟପିକ୍ରେ ଯେଉଁ ସବୁ ପ୍ରଶ୍ନ ରହିଛି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମଧ୍ୟ କଭର୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ବିଷୟରେ ଜାଣିବା। ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଉଛି ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନର ପ୍ରକାରଭେଦ। ପ୍ରଥମେ ଆମେ ଡିସ୍କସନ୍ କରିବା ନିର୍ବାଚନ ପ୍ରକ୍ରିୟା। କୌଣସି ଦେଶକୁ ଚଳାଇବାକୁ ହେଲେ ଗୋଟେ ସରକାରର ନିହାତି ଆବଶ୍ୟକ ଏବଂ ପୁରା ବିଶ୍ୱରେ ଅନେକ ପ୍ରକାରର ସରକାର ରହିଛି, ଯେପରିକି ଏକଛତ୍ରବାଦୀ ସରକାର ବା ରାଜତନ୍ତ୍ର, ଯେଉଁଠି ରାଜାମାନେ ଶାସନ କରନ୍ତି। କିନ୍ତୁ ଆମେ ଏହି ଭିଡ଼ିଓରେ ଗଣତାନ୍ତ୍ରିକ ସରକାର ବା ଗଣତାନ୍ତ୍ରିକ ଶାସନ ବିଷୟରେ ଡିଟେଲରେ ଜାଣିବା, ଯାହା ଭାରତରେ ପ୍ରଚଳିତ। ତେବେ ଗଣତାନ୍ତ୍ରିକ ସରକାର ମାନେ ହେଉଛି ନିର୍ବାଚନ ପ୍ରକ୍ରିୟା ଦ୍ୱାରା ମତଦାନ ଦେଇ ଆମେ ଆମ ନିଜ ସରକାର ନିଜେ ବାଛିଥାଉ। ଆମ ଭିତରୁ କିଛି ଲୋକଙ୍କୁ ବେସିକ୍ ନିର୍ବାଚନ ପ୍ରକ୍ରିୟାର ଆଇଡ଼ିଆ ନଥାଏ। ଗୋଟେ ଏଲିଜିବୁଲ୍ ଭୋଟର ବା ଯୋଗ୍ୟ ମତଦାତାକୁ ଭୋଟ ଦେବା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ବିଷୟରେ ଜାଣିବା ନିହାତି ଜରୁରୀ। ତେଣୁ ଏହି ଚାପ୍ଟରରେ ଆମେ ଏହି ନିର୍ବାଚନ ପ୍ରକ୍ରିୟା ବା ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଭାରତର ଗଣତନ୍ତ୍ରର ବ୍ୟବସ୍ଥା ବିଷୟରେ ଜାଣିବା। ଗଣତନ୍ତ୍ରର ବ୍ୟବସ୍ଥା ବା ଆମେ ଯାହାକୁ ଡେମୋକ୍ରାଟିକ୍ ସିଷ୍ଟମ୍ ବୋଲି କହିଥାଉ। ପୁରା ବିଶ୍ୱରେ ଅନେକ ପ୍ରକାରର ଶାସନ ବ୍ୟବସ୍ଥା ରହିଛି। ଇରାକର ପ୍ରେସିଡେଣ୍ଟ ସଦାମ ହୁସେନ କୁଏତ ସାଙ୍ଗରେ ଯୁଦ୍ଧର ଘୋଷଣା କରିଥିଲେ। ଯୁଦ୍ଧ ପୂର୍ବରୁ ସେ ସେମାନଙ୍କୁ କୌଣସି ନୋଟିସ୍ ମଧ୍ୟ ଦେଇନଥିଲେ, ଏମିତିକି ତାଙ୍କୁ ଯୁଦ୍ଧ ପାଇଁ ରେଡ଼ି ହେବାକୁ ସମୟ ମଧ୍ୟ ଦେଇନଥିଲେ। ଯୁଦ୍ଧ ଆରମ୍ଭର ମାତ୍ର 2 କି 3 ଘଣ୍ଟା ଆଗରୁ ହିଁ ସେ ଯୁଦ୍ଧର ଘୋଷଣା କରିଥିଲେ। ଏପରି କେଉଁଠି ହୋଇଥିଲା? ଇରାକରେ ହୋଇଥିଲା। ତାହେଲେ ପିଲାମାନେ ତମେ କୁହ, ଏହା କ'ଣ ଠିକ୍ କି? ନା, ଏହା ଠିକ୍ ନୁହେଁ। ଏହିପରି କାର୍ଯ୍ୟ ସେହି ସବୁ ଦେଶରେ ହୋଇଥାଏ ଯେଉଁଠି ଏକଛତ୍ରବାଦୀ ଶାସନ ଥାଏ। ସଦାମ ହୁସେନ ମଧ୍ୟ ଜଣେ ଏକଛତ୍ରବାଦୀ ଶାସକ ଥିଲେ। ତମେ କେବେ ଦେଖିଛ କି ଏହିପରି କିଛି ଜିନିଷ ଭାରତରେ ହେବାର? ଭାରତରେ ଇଂରେଜମାନେ 1947 ଯାଏଁ, ମାନେ 200 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରି ସେମାନେ ଯାଇଛନ୍ତି ଏବଂ ଆମେ ଏହିପରି ଶାସନକୁ କହିପାରିବା ରାଜତନ୍ତ୍ର ଶାସନ, କାରଣ ଇଂଲଣ୍ଡର ରାଣୀ ଇଂଲଣ୍ଡରେ ରହି ହିଁ ଭାରତ ଉପରେ ଶାସନ କରୁଥିଲେ। ତା ମାନେ ପିଲାମାନେ, ବିଶ୍ୱରେ ଆମେ ଜାଣିଲେ ଅନେକ ପ୍ରକାରର ସରକାର ଅଛି, ଯେପରି ଏକଛତ୍ରବାଦୀ ସରକାର, ରାଜତନ୍ତ୍ର। ସେଥିମଧ୍ୟରୁ ସମଗ୍ର ବିଶ୍ୱ ଗ୍ରହଣ କରିଛି ଓ ଅନୁଭବ ମଧ୍ୟ କରିଛି ଯେ ଗଣତନ୍ତ୍ର ହେଉଛି ସମସ୍ତ ପ୍ରକାରର ସରକାରଙ୍କ ମଧ୍ୟରେ ସର୍ବୋତ୍ତମ। ଏବଂ ଯେତେ ପ୍ରକାର ସବୁ ସରକାର ଅଛି ତା ମଧ୍ୟରୁ ଆମେ କହିପାରିବା ଗଣତାନ୍ତ୍ରିକ ସରକାର ହେଉଛି ସବୁଠୁ ବେଷ୍ଟ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତାହେଲେ ପିଲାମାନେ କୁହ, ଗଣତନ୍ତ୍ର ମାନେ କ'ଣ ବା ଏହାର ସଂଜ୍ଞା କ'ଣ? ତେବେ ଏବେ ଆମେ ଯାହା ପଢ଼ିବା ତା ତୁମର 1 ନମ୍ବର କ କ୍ୱେଶ୍ଚିନ୍ଟି କଭର୍ କରିବ, ଯାହା ଗୋଟେ 60 ମାର୍କର କ୍ୱେଶ୍ଚିନ୍।
ଦେଖ, ଗଣତନ୍ତ୍ର ହେଉଛି ଏକ ଦେଶରେ ନିଜର ଲୋକମାନଙ୍କ ଦ୍ୱାରା ଶାସନ, ଯେଉଁଥିରେ ଲୋକମାନେ ନିଜର ଶାସକ ନିଜେ ବାଛିଥାନ୍ତି। ଲୋକମାନଙ୍କ ପାଖରେ ଏହି କ୍ଷମତା ଥାଏ ଯେ ଯଦି ତାଙ୍କୁ ଜଣେ ଶାସକ ପସନ୍ଦ ନୁହନ୍ତି, ମାନେ ଲୋକମାନେ ଅନୁଭବ କରନ୍ତି ଯେ ଏହି ଶାସକ ଦେଶ ପାଇଁ ଠିକ୍ ନୁହନ୍ତି, ତାହେଲେ ଲୋକମାନେ ହିଁ ଚାହିଁଲେ ସେହି ଶାସକଙ୍କୁ ତାଙ୍କ ପଦରୁ ହଟାଇ ଅନ୍ୟ ଏକ ଶାସକ ନିଯୁକ୍ତି କରିପାରିବେ। ମାନେ ଦେଖ, ଆମେ କହିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଶାସନ, ତାହେଲେ ଆମେ ଜଣେ ଶାସକଙ୍କୁ କାହିଁକି ନିଯୁକ୍ତି କରୁଛେ? କାରଣ ଆମେ ଯେପରି ଜାଣିଛେ, ଭାରତରେ ଗଣତାନ୍ତ୍ରିକ ଶାସନ ଅଛି ଏବଂ ଭାରତ ଏକ ବିଶାଳ ଏବଂ ବିବିଧ ଜନସଂଖ୍ୟାର ଦେଶ ଏବଂ ଏଠି ଲୋକମାନେ ନିଜକୁ ନିଜେ ଶାସନ କରିବା କେବେ ବି ସମ୍ଭବ ନୁହେଁ। ତେଣୁ ଲୋକମାନେ ନିଜ ପସନ୍ଦରେ ଜଣେ ଶାସକ ବା ନେତା ବାଛିଥାନ୍ତି, ଯିଏ ଏହି ଦେଶର ସମସ୍ତ ଲୋକମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ତାହେଲେ ପିଲାମାନେ ଶୁଣ, ଗଣତନ୍ତ୍ରର ମାନେ ହେଉଛି ମାନେ ଲୋକମାନେ ନିଜର ପ୍ରତିନିଧି ବାଛନ୍ତି ନିର୍ବାଚନ ଦ୍ୱାରା, ଯିଏ ଲୋକମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ମୁଁ ଆଉ ଥରେ କହି ରଖୁଛି, ଗଣତନ୍ତ୍ରରେ ଲୋକମାନଙ୍କର ଇଚ୍ଛା ହେଉଛି ସର୍ବୋଚ୍ଚ ଏବଂ ଗଣତାନ୍ତ୍ରିକ ସରକାରରେ ଶାସକ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା ଥାଏ କାହାକୁ? ଲୋକମାନଙ୍କର ଥାଏ। ଏବଂ ଏଥିରେ ଏହି ଚୂଡ଼ାନ୍ତ ଯେଉଁ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଲୋକମାନଙ୍କ ପାଖରେ ରହିବା ଆବଶ୍ୟକ। ଗଣତନ୍ତ୍ରରେ ଶାସକ ଲୋକମାନଙ୍କର ଆବଶ୍ୟକ ପୂରଣ କରିବା ନିହାତି ଜରୁରୀ ଏବଂ ଆମେ କହିପାରିବ ଗଣତାନ୍ତ୍ରିକ ସରକାର ହେଉଛି ସବୁଠୁ ଉତ୍ତମ ଟାଇପ୍ର ସରକାର, କାହିଁକିନା ଏହା ଏକ ଉତ୍ତରଦାୟୀ ସରକାର। ଉତ୍ତରଦାୟୀ ସରକାର ମାନେ government is responsible towards its citizen. ଏବେ ଆସନ୍ତୁ ଆମେ ଜାଣିବା ନିର୍ବାଚନ ବିଷୟରେ ଜାଣିବା। ତେବେ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ଅନେକ ଛୋଟ କିନ୍ତୁ ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଶବ୍ଦ ରହିଛି, ଯାହାକୁ କୁହାଯାଏ ନିର୍ବାଚନ ବା ଇଲେକ୍ସନ୍। ତାହେଲେ ଏହି ଇଲେକ୍ସନ୍ ମାନେ କ'ଣ? ଇଲେକ୍ସନ୍ର ପ୍ରକ୍ରିୟା କାହିଁକି ଦରକାର? ଦେଖ, ଆମ ଭାରତ ହେଉଛି ଏକ ବିଶାଳ ଜନସଂଖ୍ୟାର ଦେଶ। ପୁରା ବିଶ୍ୱରେ ଜନସଂଖ୍ୟା ହିସାବରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ତାହେଲେ ପ୍ରଥମ ସ୍ଥାନରେ କେଉଁ ଦେଶଟି ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତେବେ ଭାରତ ହେଉଛି ଏକ ବହୁତ ବଡ଼ ଜନସଂଖ୍ୟାର ଦେଶ। ଏଠି ଅନେକ ଅନେକ ବିଭିନ୍ନ ଟାଇପ୍ର ଲୋକ ରୁହନ୍ତି, ସବୁ ଲୋକଙ୍କର ଏଠି କଲଚର୍ ଅଲଗା। ତେବେ ଆମ ଦେଶକୁ ଶାସନ କରିବାକୁ ଜଣେ ଯୋଗ୍ୟ ଶାସକଙ୍କର ନିହାତି ଜରୁରୀ। ବ୍ରିଟିଶମାନେ ଆମକୁ 200 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରି ଯାଇଥିଲେ। ତେଣୁ ସ୍ୱାଧୀନତା ପରେ ଆମେ ଆମ ଦେଶରେ ଏକଛତ୍ରବାଦୀ ବା କୌଣସି ରାଜତନ୍ତ୍ରର ସରକାର ଚାହୁଁନଥିଲେ। ତେଣୁକରି ସେତେବେଳେ ଯେଉଁ ନେତା ଓ ନେତୃବୃନ୍ଦମାନେ ଥିଲେ, ସେମାନେ ଡିସାଇଡ଼୍ କଲେ ଯେ ଭାରତ ପାଇଁ ଗଣତାନ୍ତ୍ରିକ ସରକାର ହିଁ ସବୁଠୁ ସର୍ବୋତ୍ତମ ହେବ। ତେଣୁ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସକଙ୍କୁ ଚୟନ କରିବା ପାଇଁ ନିର୍ବାଚନ ଜରୁରୀ ଅଟେ। ତେବେ ନିର୍ବାଚନ କ'ଣ ପାଇଁ ଦରକାର? ଗୋଟେ ଗଣତାନ୍ତ୍ରିକ ସରକାରରେ ତାଙ୍କର ଯିଏ ଶାସକ ରହିବେ, ଯିଏ ବା ମୁଖ୍ୟ ରହିବେ, ତାଙ୍କୁ ଚୟନ କରିବା ପାଇଁ ନିର୍ବାଚନ ପ୍ରକ୍ରିୟା ନିହାତି ଆବଶ୍ୟକ। ଏବଂ ଏହି ନିର୍ବାଚନରେ ମୁଁ ଯେପରି ଆଗରୁ କହିଛି, ଲୋକମାନେ ହିଁ ଅନ୍ତିମ ନିଷ୍ପତ୍ତି ନେଇଥାନ୍ତି। କିଏ ଶାସକ ହେବ ଏହା ଲୋକମାନଙ୍କ ହାତରେ ହିଁ ଥାଏ। ତାହେଲେ ଭାବ, ଲୋକମାନଙ୍କ ହାତରେ କେତେ କ୍ଷମତା ଅଛି। ନିର୍ବାଚନ ଲୋକମାନଙ୍କୁ ନିଜର ମତ ପ୍ରକାଶ କରିବାକୁ ସୁଯୋଗ ଦେଇଥାଏ।
ଯେଉଁ ନେତାମାନେ ସବୁ ନିର୍ବାଚନରେ ଲଢ଼ୁଥାନ୍ତି, ଲୋକମାନେ ଚାହିଁଲେ ଜଣକୁ ରିଜେକ୍ଟ କରିପାରିବେ ଏବଂ ଜଣକୁ ସିଲେକ୍ଟ କରିପାରିବେ। ତେବେ ସବୁ କ୍ଷମତା ରହୁଛି ଆମର ଲୋକମାନଙ୍କ ହାତରେ। ତେବେ ଏହି ନିର୍ବାଚନ ପ୍ରକ୍ରିୟା କିଏ ପ୍ରଚଳନ କରିଥାଏ? ସ୍ୱାଧୀନତା ପରେ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆମର ପ୍ରଧାନମନ୍ତ୍ରୀ ଭାବେ ବାଛିଥିଲୁ। ସେ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। କିନ୍ତୁ ଆମ ଦେଶରେ ଜଣେ ଚାହିଁଲେ ମଧ୍ୟ ଯେତେ ଦିନ ଯାଏଁ ଶାସନ କରିବାକୁ ଇଚ୍ଛା ପ୍ରକାଶ କରିବ, ସେ କରିପାରିବ ନାହିଁ। ଏଥିପାଇଁ କିଛି ସମୟ ସୀମା ରହିଛି ଏବଂ ଭାରତରେ ଏହି ସମୟ ସୀମା ହେଉଛି 5 ବର୍ଷ। ପ୍ରତି 5 ବର୍ଷରେ ଥରେ ଆମ ଦେଶରେ ନିର୍ବାଚନ ହୋଇଥାଏ। କିନ୍ତୁ ଏବେ ତମ ମନରେ ଏପରି ପ୍ରଶ୍ନ ମଧ୍ୟ ଆସୁଥାଇପାରେ, ଯଦି ସେହି 5 ବର୍ଷ ମଧ୍ୟରେ ହିଁ ଅଧିକାଂଶ ଲୋକମାନେ ଅନୁଭବ କରନ୍ତି ଯେ ଏହି ନେତା ଆମ ଦେଶ ପାଇଁ ଠିକ୍ ନୁହେଁ, ତାହେଲେ ପୁନଃ ନିର୍ବାଚନ ହେବାର ମଧ୍ୟ ବ୍ୟବସ୍ଥା ରହିଛି, ଯାହାର ପ୍ରକ୍ରିୟା ଆମେ ଆଗକୁ ପଢ଼ିବା। କିନ୍ତୁ ସାଧାରଣତଃ ଏପରି ହୋଇନଥାଏ ଏବଂ ଭାରତରେ ଏହି ନିର୍ବାଚନ 5 ବର୍ଷରେ ଥରେ ହୋଇଥାଏ। ତେବେ ଏହି ନିର୍ବାଚନ କିଏ କଣ୍ଡକ୍ଟ କରିଥାନ୍ତି? ଏହା କଣ୍ଡକ୍ଟ କରିଥାଏ ଭାରତର ନିର୍ବାଚନ ଆୟୋଗ ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ନିର୍ବାଚନ ପ୍ରକ୍ରିୟା ବିଷୟରେ ଆମେ ଡିଟେଲରେ ଜାଣିବା ପୂର୍ବରୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାରର ଷ୍ଟ୍ରକ୍ଚର ବିଷୟରେ ଟିକେ ଜାଣିବା। ଭାରତର ସମ୍ବିଧାନ, ଯାହାକୁ ଆମେ କହୁଛେ କନଷ୍ଟିଟ୍ୟୁସନ୍, ଏହା ସଂଘୀୟତା ଉପରେ ଆଧାରିତ। ସଂଘୀୟତା ମାନେ ହେଉଛି ଫେଡେରାଲିଜମ୍। ଏହି ସଂଘୀୟତା ବ୍ୟବସ୍ଥାରେ ବା ଏହି ସଂଘୀୟତା ବ୍ୟବସ୍ଥା ଅନୁସାରେ ଭାରତରେ ଦୁଇଟି ପ୍ରକାରର ସରକାର ଅଛନ୍ତି। ଗୋଟେ ହେଉଛି କେନ୍ଦ୍ର ସରକାର, ଆଉ ଗୋଟେ ହେଉଛି ରାଜ୍ୟ ସରକାର। ପ୍ରଥମେ ଆମେ କେନ୍ଦ୍ର ସରକାର ବିଷୟରେ କଥା ହେବା। ଦେଖ, ଭାରତର ଯେଉଁ ସଂସଦ ବା ଆମେ ପାର୍ଲାମେଣ୍ଟ ଯାହାକୁ କହିଥାଉ, ସେଥିରେ ଦୁଇଟି ଗୃହ ରହିଛି। ଗୋଟେ ହେଉଛି ତମର ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। ଏବଂ ଭାରତର ସଂସଦ ବା ପାର୍ଲାମେଣ୍ଟକୁ ଆମ ଗଣତନ୍ତ୍ର ବ୍ୟବସ୍ଥାରେ ସର୍ବୋଚ୍ଚ କ୍ଷମତା ଦିଆଯାଇଛି। କେନ୍ଦ୍ରରେ ଏହି ଦୁଇଟି ଶେଷ ସରି ଦୁଇଟି ସଦନ ଆଇନ ପ୍ରଣୟନ କରିଥାନ୍ତି, ଯାହା ରାଷ୍ଟ୍ରପତିଙ୍କ ଦ୍ୱାରା ପାସ୍ ହେଲା ପରେ ଲାଗୁ ହୋଇଥାଏ। ମାନେ ଯେଉଁ ଆମର ସଂସଦ ରହିଛି, ଯାହାର ଦୁଇଟି ଗୃହ ରହିଛି, ଲୋକସଭା ଆଉ ରାଜ୍ୟସଭା, ଏଇ ଦୁଇଟି ଗୃହ ଆମର କ'ଣ କରିଥାନ୍ତି? ଆଇନ ପ୍ରଣୟନ କରିଥାନ୍ତି ବା ଲ ପ୍ରଣୟନ କରିଥାନ୍ତି। ଏବଂ ଏଇ ଲଟି ମାନେ ସେତେବେଳେ ଲ ହୋଇନଥାଏ, ଗୋଟେ ଆଇନ ପ୍ରଣୟନ ହୁଏ। ଆଇନଟି ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ପାସ୍ ହେଲା ପରେ ସେଇଟା ଆମର ଗୋଟେ ଲ ହୋଇଥାଏ। ଏବଂ ଯେପରି କେନ୍ଦ୍ର ସରକାର, କେନ୍ଦ୍ରରେ ରହିଛି ଆମର ଲୋକସଭା ଏବଂ ରାଜ୍ୟସଭା, ସେହିଭଳି ରାଜ୍ୟରେ ରହିଛି ଆମର ବିଧାନସଭା। ତେବେ ଭାରତରେ ତିନି ପ୍ରକାରର ନିର୍ବାଚନ ହୋଇଥାଏ: ଲୋକସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ସଦସ୍ୟମାନେ, ମାନେ ଏଇ ଯେଉଁ ଲୋକସଭା ଓ ବିଧାନସଭା ନିର୍ବାଚନରେ ଯେଉଁ ସେଥିରେ ଯେଉଁ ସଦସ୍ୟ ସଂଖ୍ୟା ଥାଏ, ସେଇ ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ଡାଇରେକ୍ଟଲି ସିଲେକ୍ସନ୍ ହୋଇଥାଏ ବା ନିର୍ବାଚିତ ହୋଇଥାନ୍ତି। କିନ୍ତୁ ରାଜ୍ୟସଭାର ସଦସ୍ୟମାନେ ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏବେ ଆମେ ଲୋକସଭା, ରାଜ୍ୟସଭା ଓ ବିଧାନସଭାର କିଛି ଟିକେ ଆସନ ସଂଖ୍ୟା ବିଷୟରେ ଜାଣିବା। ଦେଖ, ଲୋକସଭାର ଆମର ସଦସ୍ୟ ସଂଖ୍ୟା ହେଉଛି ସର୍ବାଧିକ 552 ବା 552 ଏବଂ ସେଥିରୁ 530ଟି ରାଜ୍ୟମାନଙ୍କରୁ ନିର୍ବାଚିତ ହୋଇ ଆସିଥାନ୍ତି, 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୁଅନ୍ତି, ଆଉ 2 ଜଣ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍ ଥାନ୍ତି, ଯାହାକୁ ରାଷ୍ଟ୍ରପତି ମନୋନୀତ କରନ୍ତି। କିନ୍ତୁ ପ୍ରକୃତରେ ବା ଆକ୍ଚୁଆଲରେ ଆମର 545ଟି ସିଟ୍ ରହିଛି, ଯେଉଁଥିରେ କି ଆମର 530ଟି ରାଜ୍ୟରୁ ନିର୍ବାଚିତ ହୁଅନ୍ତି 530 ଜଣ ସଦସ୍ୟ, 13 ଜଣ ଆମର କେନ୍ଦ୍ରଶାସିତ ଅଞ୍ଚଳରୁ ଏବଂ 2ଟି ଆଙ୍ଗ୍ଲୋ ଇଣ୍ଡିଆନ୍। ସେଇଭଳି ରାଜ୍ୟସଭାରେ ଆମର ସଦସ୍ୟ ସଂଖ୍ୟା ହେଲା 250, ତା ଭିତରୁ 238 ଜଣ ଆମର ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି। ତେବେ ରାଜ୍ୟରେ ଯେଉଁ ବିଧାନସଭା ରହିଛି, ଏହାର ସଦସ୍ୟ ସଂଖ୍ୟା ମାନେ ସବୁ ରାଜ୍ୟରେ ଫିକ୍ସଡ ଥାଏ ଏବଂ ଏହାର ସଦସ୍ୟମାନେ ମଧ୍ୟ ପରୋକ୍ଷ ବା ଇନଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏବେ ଆମେ ନିର୍ବାଚନର ପ୍ରକାରଭେଦ ବିଷୟରେ ଜାଣିବା ଏବଂ ଏହି ଟପିକ୍ରେ ଆମର ଦୁଇଟି କ୍ୱେଶ୍ଚିନ୍ କଭର୍ ହେଇଯିବ, 1 ନମ୍ବର ଖ କ୍ୱେଶ୍ଚିନ୍ଟି ଏବଂ 2 ନମ୍ବରର ଗ କ୍ୱେଶ୍ଚିନ୍ଟି। ଦେଖ, ଆମର ନିର୍ବାଚନ ଦୁଇ ପ୍ରକାରର ହୋଇଥାଏ, ପ୍ରତ୍ୟକ୍ଷ ନିର୍ବାଚନ ଏବଂ ପରୋକ୍ଷ ନିର୍ବାଚନ। ତ ଆମେ ଏଠି ଏଇ ଦୁଇଟି ଜିନିଷକୁ ଆମେ ଏମିତି ଗୋଟେ ଡିଫରେନ୍ସ କରିକି ପାଠ ପଢ଼ିବା। ଦେଖ, ପ୍ରଥମେ ଆମେ ତାର ଯଦି ଡେଫିନେସନ୍ ବା ତାର ମାନେ କହିବା, ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ଯେଉଁଠାରେ ନାଗରିକମାନେ ବା ମତଦାତାମାନେ ତାଙ୍କର ପ୍ରାର୍ଥୀ ବା ତାଙ୍କର ଯେଉଁ ନେତାକୁ ସିଧାସଳଖ ଭାବେ ଚୟନ କରିଥାନ୍ତି। କେଉଁ ପ୍ରକ୍ରିୟା ଦ୍ୱାରା? ଭୋଟ ଦେଇ, ମତଦାନ ଦେଇ ସେମାନେ ନିଜର ପ୍ରତିନିଧିକୁ ନିଜେ ଚୟନ କରିଥାନ୍ତି। କିନ୍ତୁ ପରୋକ୍ଷ ନିର୍ବାଚନରେ କ'ଣ ହୋଇଥାଏ? ଜନସାଧାରଣମାନେ ସିଧାସଳଖ ଭୋଟ ଦିଅନ୍ତି ନାହିଁ। ମାନେ ଭୋଟରମାନେ ପ୍ରତ୍ୟକ୍ଷ ଭାବରେ ଯେଉଁ ପ୍ରତିନିଧିକୁ ନିର୍ବାଚନ କରିଥାନ୍ତି, ସେହି ପ୍ରତିନିଧିମାନେ ଏହି ପରୋକ୍ଷ ନିର୍ବାଚନରେ ଭାଗ ନେଇଥାନ୍ତି। ତେବେ ଦ୍ୱିତୀୟ ପଏଣ୍ଟଟି ହେଉଛି, ପ୍ରତ୍ୟକ୍ଷ ନିର୍ବାଚନରେ ସାଧାରଣ ଲୋକ ସେଠାରେ ଲୋକ ପ୍ରତିନିଧି ଭାବରେ ସିଧାସଳଖ ତାଙ୍କର ପ୍ରତିନିଧି ଚୟନ କରନ୍ତି, କିନ୍ତୁ ପରୋକ୍ଷ ନିର୍ବାଚନରେ ସାଧାରଣ ଲୋକ ସିଧାସଳଖ ଅଂଶଗ୍ରହଣ କରନ୍ତି ନାହିଁ, କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ ଅଂଶଗ୍ରହଣ କରନ୍ତି। ତେବେ ତୃତୀୟ ପଏଣ୍ଟଟି ହେଉଛି, ପ୍ରତ୍ୟକ୍ଷ ନିର୍ବାଚନ ଗୋଟେ ବହୁତ ବଡ଼ ମାନେ ଗୋଟେ ତମର ସଂସ୍ଥା, ମାନେ ସେଠାରେ ଅନେକ ଲୋକ ଏଥିରେ ଅଂଶଗ୍ରହଣ କରନ୍ତି, କିନ୍ତୁ ପରୋକ୍ଷ ନିର୍ବାଚନରେ ଭୋଟରମାନଙ୍କ ସଂଖ୍ୟା ଅନେକ କମ୍ ହୋଇଥାଏ। ତେବେ ପ୍ରତ୍ୟକ୍ଷ ନିର୍ବାଚନର ଉଦାହରଣ କ'ଣ? କେଉଁ କେଉଁଠାରେ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥାଏ? ତମର ଦେଖ, ଲୋକସଭା ନିର୍ବାଚନ ତମର ହେଉଛି ପ୍ରତ୍ୟକ୍ଷ ନିର୍ବାଚନ, କାହିଁକି ନା ଲୋକସଭାରେ ତମର ଯେଉଁ ସାଂସଦମାନେ ଯାଆନ୍ତି ବା ଯାହାକୁ ଆମେ MP ବୋଲି କହିଥାଉ, ସେମାନଙ୍କୁ ଲୋକମାନେ ହିଁ ଭୋଟ ଦେଇ ଚୟନ କରନ୍ତି। ସେହିପରି ବିଧାନସଭା ନିର୍ବାଚନ ବା ତମର ଯେଉଁ MLA ନିର୍ବାଚନ ବା ଯାହାକୁ ଆମେ ବିଧାୟକ ବୋଲି କହୁଛେ, ସେଠି ମଧ୍ୟ ସେଇ ବିଧାୟକମାନେ ମଧ୍ୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଯାଇଥାନ୍ତି। ତେବେ ଗ୍ରାମ ପଞ୍ଚାୟତ ନିର୍ବାଚନ ଏବଂ ପୌରପାଳିକା ନିର୍ବାଚନ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ତମର ପରୋକ୍ଷ ନିର୍ବାଚନର ଉଦାହରଣ ହେଉଛି ରାଜ୍ୟସଭାର ନିର୍ବାଚନ। ରାଜ୍ୟସଭାରେ ଲୋକମାନେ ତାର ସଦସ୍ୟ ଯେଉଁ 250 ଜଣ ସଦସ୍ୟ ଥାନ୍ତି, ତାକୁ ଲୋକମାନେ ଡାଇରେକ୍ଟଲି ନିର୍ବାଚନ କରିନଥାନ୍ତି। ଏହା ମାନେ ଯେଉଁ ନିର୍ବାଚିତ ଲୋକମାନଙ୍କ ଦ୍ୱାରା ଯେଉଁ ନିର୍ବାଚିତ ପ୍ରତ୍ୟକ୍ଷ ପ୍ରତିନିଧିମାନେ ଥାଆନ୍ତି, ସେମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ସେହିପରି ବିଧାନ ପରିଷଦର ଯେଉଁ ସଦସ୍ୟମାନେ ମଧ୍ୟ ପରୋକ୍ଷ ଭାବରେ ନିର୍ବାଚନ ହୁଅନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ଯେଉଁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ପରୋକ୍ଷ ଭାବରେ ହୋଇଥାଏ। ତେବେ ପଞ୍ଚମ ପଏଣ୍ଟଟି ହେଉଛି, ପ୍ରତ୍ୟକ୍ଷ ନିର୍ବାଚନରେ ଆମର ଅଧିକ ଖର୍ଚ୍ଚ ହୋଇଥାଏ, ମାନେ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ, କିନ୍ତୁ ପରୋକ୍ଷ ନିର୍ବାଚନରେ ଆମର କମ୍ ଅର୍ଥ ଖର୍ଚ୍ଚ ହୋଇଥାଏ। ଏବଂ ସବୁଠୁ ଶେଷ ପଏଣ୍ଟଟି ହେଉଛି, ପ୍ରତ୍ୟକ୍ଷ ନିର୍ବାଚନରେ ଆମର ଦଳୀୟ ରାଜନୀତିର ପ୍ରଭାବ ଅନେକ ଅଧିକା ଥାଏ, କିନ୍ତୁ ପରୋକ୍ଷ ନିର୍ବାଚନରେ ଦଳୀୟ ରାଜନୀତିର ପ୍ରଭାବ ଅନେକ କମ୍ ଥାଏ। ତେବେ ଏବେ ଆମେ ଟିକେ ପ୍ରତ୍ୟକ୍ଷ ନିର୍ବାଚନକୁ ଟିକେ ଡିଟେଲରେ ପଢ଼ିବା। ଦେଖ, ଆମେ ଯେମିତି ଜାଣିଲେ, ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ଯେଉଁଠାରେ ମତଦାତାମାନେ ପ୍ରାର୍ଥୀଙ୍କୁ ସିଧାସଳଖ ଭୋଟ ଦିଅନ୍ତି ଏବଂ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି। ତାର ଉଦାହରଣ ହେଉଛି ଆମେ ଜାଣିଲେ ଲୋକସଭା ଓ ରାଜ୍ୟସଭା ନିର୍ବାଚନ। ଏଇଟା ତମର 4 ନମ୍ବରର ଗ କ୍ୱେଶ୍ଚିନ୍ ଆନ୍ସର। ଦେଖ, ତମର ଲୋକସଭାରେ ଆମେ ପଢ଼ିଲେ ଟୋଟାଲ 545ଟି ସଦସ୍ୟ, ଯେଉଁଥିରୁ 2 ଜଣ ରାଷ୍ଟ୍ରପତି ମନୋନୀତ କରନ୍ତି। ତେବେ ଯେଉଁ 543ଟି ଆସନ ରହିଲା, ଯେଉଁ ସାଂସଦମାନେ ନିର୍ବାଚିତ ହୁଅନ୍ତି, ତାକୁ ଲୋକମାନେ ଭୋଟ ଦେଇ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟରେ ଆମର ଯେଉଁ ବିଧାନସଭା ରହିଛି, ତାର ଯେଉଁ ଆସନ ଆମର ସମସ୍ତ ରାଜ୍ୟରେ ତାର ଆସନ ସଂଖ୍ୟା ସ୍ଥିର ଥାଏ।
ସେ ଯେଉଁ ବିଧାୟକମାନେ ଥାଆନ୍ତି, ତାକୁ ମାନେ ମଧ୍ୟ ଲୋକମାନେ ହିଁ ଚୟନ କରିଥାନ୍ତି। ଏବଂ ଏହି ଲୋକସଭା ଓ ବିଧାନସଭାର ନିର୍ବାଚନ ପ୍ରତି 5 ବର୍ଷରେ ଥରେ ଲେଖା ହୋଇଥାଏ। ତେବେ ନିର୍ବାଚନ ମଣ୍ଡଳୀ କ'ଣ? ଦେଖ, ତମର ଯେଉଁ ଏଇ ଯେଉଁ ଲୋକସଭାରେ 543ଟି ଆସନ ପାଇଁ ନିର୍ବାଚନ ହୁଏ, ସେହିପରି ବିଧାନସଭାରେ ମଧ୍ୟ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଅଛି, ବିଧାନସଭା ଯାହାକୁ ଆମେ କହିଥାଉ, ତାର ମଧ୍ୟ ଯେଉଁ ଆସନ ଥାଏ ସବୁ ରାଜ୍ୟ ପାଇଁ ଅଲଗା ଅଲଗା, ସେଥିପାଇଁ ଯେଉଁ ନିର୍ବାଚନ ହୁଏ, ସେଥିପାଇଁ ଧର ମାନେ ଏଇ ଯେଉଁ 543ଟି ଆସନ ହେଲା ଲୋକସଭାରେ, ପୁରା ଦେଶରେ ଏହି ଆସନକୁ ପ୍ରତ୍ୟେକ ରାଜ୍ୟରେ କିଛି କିଛି ଡିଭାଇଡ଼ କରାଯାଇଛି। କାହା ଅନୁସାରେ? ମାନେ ସେହି ରାଜ୍ୟର ଜନସଂଖ୍ୟା ଅନୁସାରେ। ମାନେ ଯେଉଁ ରାଜ୍ୟରେ ଯେତେ ଜନସଂଖ୍ୟା, ତାକୁ ସେଇ ହିସାବରେ ଲୋକସଭା ବା ବିଧାନସଭାର ସିଟ୍ ଦିଆଯାଇଛି। ମାନେ ତମେ ଯଦି ଗୋଟେ ମାନେ ପ୍ରତ୍ୟେକ ରାଜ୍ୟ ଏବଂ ସେଠାରେ ଥିବା ଲୋକ ସଂଖ୍ୟା, ସରି, ଲୋକସଭାର ଆସନର ହାର ତମେ ବାହାର କରିବ, ଦେଖିବ ପ୍ରାୟ ପ୍ରତି ରାଜ୍ୟରେ ଏ ହାରଟି ସମାନ ଆସିବ। ତେବେ ତମର ଯେଉଁ ଜନସଂଖ୍ୟା ନିଆଯାଏ, ସେ ତାର ସମସ୍ତ ଜନସଂଖ୍ୟା, କେବଳ ଯୋଗ୍ୟ ମତଦାତାଙ୍କ ଜନସଂଖ୍ୟା ନୁହେଁ, ଏହା ଆଜି ଜନ୍ମ ହୋଇଥିବା ପିଲାକୁ ମଧ୍ୟ କାଉଣ୍ଟ କରାଯାଏ ସେଇ ଜନସଂଖ୍ୟାରେ। ତେବେ ଗୋଟେ ସେଇ ନିର୍ବାଚନ ମଣ୍ଡଳୀ ଗୋଟେ ଗଠନ ହୁଏ ସେହି ଅନୁସାରେ, ଜନସଂଖ୍ୟା ଅନୁସାରେ, ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ଯେପରି ତୁମର ଲୋକସଭା ପାଇଁ ସାଂସଦ ବା MP ନିର୍ବାଚିତ ହୁଅନ୍ତି ଗୋଟେ ନିର୍ବାଚନ ମଣ୍ଡଳୀରୁ, ସେହିପରି ବିଧାନସଭା ପାଇଁ ଗୋଟେ MLA ବା ବିଧାୟକ ନିର୍ବାଚିତ ହୁଅନ୍ତି। ଏବଂ ଏହିପରି ପ୍ରକ୍ରିୟାକୁ କୁହାଯାଏ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି, ତମର ଏଇଟା 1 ନମ୍ବର ଜର ଆନ୍ସର। ତେବେ ଏବେ ଆମେ ଜାଣିବା ଉପନିର୍ବାଚନ କ'ଣ ଏବଂ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ। ଦେଖ, ଆମର ଆମେ ଜାଣିଲେ ଯେ ଲୋକସଭା ବିଧାନସଭାର ନିର୍ବାଚନ ଆମର 5 ବର୍ଷରେ ଥରେ ହୋଇଥାଏ। କିନ୍ତୁ ଦେଖ, ଯଦି ଏପରି କିଛି ପରିସ୍ଥିତି ଆସେ, ଧର ଜଣେ ସାଂସଦ ବା ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଭାବ ସେ 5 ବର୍ଷ ମଧ୍ୟରେ ହିଁ, ମାନେ 5 ବର୍ଷ ନ ପୁରିଲା ପୂର୍ବରୁ ସେ ଇସ୍ତଫା ଦେଇ ଦେଉଛନ୍ତି, କିମ୍ବା ତାଙ୍କର ମୃତ୍ୟୁ ହୋଇଯାଉଛି, କିମ୍ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା ହେଉଛି, ତାହେଲେ କ'ଣ ହେବ? ସେଠି ଆଉ ଥରେ ନିର୍ବାଚନ ହୋଇପାରିବ। ମାନେ ସେଇ ଯେଉଁ ଖାଲି ପଡ଼ିଲା ଯେଉଁ ସିଟ୍ଟି, ଧର ଜଣେ ସାଂସଦଙ୍କର ମୃତ୍ୟୁ ହୋଇଗଲା କିମ୍ବା ସେ ଇସ୍ତଫା ଦେଇଦେଲେ, ତାହେଲେ ସେହି ଜାଗାରେ ତୁମର ସାଂସଦଙ୍କର ସିଟ୍ଟି ଖାଲି ହୋଇଗଲା। ତେଣୁକରି ସେ ଖାଲି ପଦ ପାଇଁ ଆଉ ଥରେ ତୁମର ନିର୍ବାଚନ ହେବ, ତାକୁ କୁହାଯାଏ ଉପନିର୍ବାଚନ। ଏବଂ ଉପନିର୍ବାଚନ ହୋଇ ଯେଉଁ ନିର୍ବାଚିତ ସଦସ୍ୟ ଆସିବେ, ସେ ବଳକା ସମୟ ପାଇଁ ଆସିବେ, ସିଏ ଆଉ ସେ 5 ବର୍ଷ ପାଇଁ ଆଉ ଥରେ ଆସିବେନି। ଧର 2 ବର୍ଷ ଅଲରେଡ଼ି ପଳେଇଛି, ଆଉ 3 ବର୍ଷ ସେ ଶାସନ କରିପାରିବେ। ଦେଖ, ଆମର ଏବେ ଉପନିର୍ବାଚନ ଆମର ତିର୍ତ୍ତୋଲ ବାଲେଶ୍ୱରରେ ହେଲା, ତମେମାନେ ଜାଣିଥିବ। ତେବେ ଏବେ ଆମେ ଜାଣିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, ଏବଂ ଏହା ତମର 1 ନମ୍ବର 6ର ଆନ୍ସର। ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ? ଦେଖ, ଯଦି ଲୋକସଭା କିମ୍ବା ରାଜ୍ୟସଭା, ମାନେ ଆମେ ଜାଣିଛେ ଲୋକସଭା ଓ ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, କିନ୍ତୁ ଯଦି ଏହି ଲୋକସଭା ଓ ରାଜ୍ୟସଭା 5 ବର୍ଷ ପୂର୍ବରୁ ହିଁ ଭାଙ୍ଗିଯାଏ, ତାହେଲେ ଆମର ଗୋଟେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୋଇ ଆଉ ଥରେ ଲୋକସଭା ଓ ରାଜ୍ୟସଭାର ଯେଉଁ ସଦସ୍ୟମାନଙ୍କୁ ବଛାଯିବ। ତେବେ ପ୍ରତ୍ୟକ୍ଷ ନିର୍ବାଚନର କିଛି ମହତ୍ତ୍ୱ ରହିଛି, କାରଣ ଏଇଠି ପ୍ରତ୍ୟେକ ନାଗରିକ ନିଜର ଯେଉଁ ରାଜନୈତିକ କର୍ତ୍ତବ୍ୟ ଅଛି ତା ପ୍ରତି ସଚେତନ ରୁହେ। କାରଣ ଆମର ପ୍ରତ୍ୟେକ ନାଗରିକଙ୍କ ପାଖରେ ସେହି ଅଧିକାର ରହିଛି, ଆମର ମତ ଯେଉଁ ଆମର ଶାସକଙ୍କୁ ଆମେ ନିଜେ ବାଛିପାରିବା। ନିଜର ମତଦାନ ଉପରେ ତେଣୁକରି ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ଆମେ ନିଜର ମାନେ ଆମର ସେଇ ଯେଉଁ ଆମକୁ ଯେଉଁ ପାୱାର ଦିଆଯାଇଛି, ଆମେ ତା'ର ଗୁରୁତ୍ୱକୁ ବୁଝିବା ନିହାତି ଜରୁରୀ।
ତେବେ ଦେଖ, ଲୋକମାନେ ଏହି ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ସରକାରଙ୍କ କାର୍ଯ୍ୟକଳାପ ବିଷୟରେ ଅଧିକ ସଚେତନ ହୁଅନ୍ତି ଏବଂ ଏହା ସେମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ବାଛିବାରେ ସାହାଯ୍ୟ କରେ। ଲୋକପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ବିଧେୟ। ମାନେ ଯେଉଁ ନେତାମାନେ ଆମର ଭୋଟ ଲଢ଼ୁଛନ୍ତି, ସେମାନେ ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ। ଲୋକମାନେ ଯଦି ନ ଜାଣିବେ ସେ କିପରି ଶାସକ, ତାହେଲେ ଲୋକମାନେ ତାଙ୍କୁ ଦେବେ ନାହିଁ ଭୋଟ। ତେଣୁକରି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୀତିକ ଚିନ୍ତାଧାରାକୁ ଉଜ୍ଜୀବିତ କରି ରଖିଥାଏ। ଏହି ରାଜନୀତିକ ପ୍ରକ୍ରିୟା ବା ଯେଉଁ ପ୍ରତ୍ୟକ୍ଷ ନିର୍ବାଚନର ପ୍ରକ୍ରିୟା ଲୋକମାନଙ୍କୁ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିଥାଏ। ଏବେ ଆମେ ଜାଣିବା ପରୋକ୍ଷ ନିର୍ବାଚନ। ତେବେ ପରୋକ୍ଷ ନିର୍ବାଚନରେ ଆମେ କ'ଣ ଜାଣିଲେ? ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ପରୋକ୍ଷ ବା ଇନଡାଇରେକ୍ଟଲି, ମାନେ ନିଜେ ଭୋଟ ଦେଇ ବାଛିନଥାନ୍ତି। ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରତ୍ୟକ୍ଷ ନିର୍ବାଚିତ ଲୋକପ୍ରତିନିଧିମାନେ ଥାଆନ୍ତି, ସେମାନେ ଅନ୍ୟ ଲୋକପ୍ରତିନିଧିମାନଙ୍କୁ ବାଛିଥାନ୍ତି। ଯେପରି ଆମେ ଉଦାହରଣରେ ପଢ଼ିଲେ ରାଜ୍ୟସଭା ନିର୍ବାଚନ, ବିଧାନ ପରିଷଦ ନିର୍ବାଚନ ଏବଂ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ। ତେବେ ଦେଖ, ରାଷ୍ଟ୍ରପତିଙ୍କ ନିର୍ବାଚନ କିପରି ହୋଇଥାଏ? ଏହା ତମର 2 ନମ୍ବର ଜ କ୍ୱେଶ୍ଚିନ୍ର ଆନ୍ସର। ଦେଖ, ତମର କ'ଣ ହୁଏ, ତମେ ଲୋକମାନେ କ'ଣ କରନ୍ତି? ଲୋକସଭା, ରାଜ୍ୟସଭା, ଲୋକସଭାର ସଦସ୍ୟମାନଙ୍କୁ ଲୋକମାନେ ନିର୍ବାଚିତ କରନ୍ତି ଓ ରାଜ୍ୟସଭାର ଲୋକମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଓ ରାଜ୍ୟ ବିଧାନସଭାରେ ମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତେବେ ଏହି ତିନୋଟି ଗୃହର ବା ଏହି ତିନୋଟି ଯେଉଁ ଲୋକସଭା, ରାଜ୍ୟସଭା ଓ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଭାରତର ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁବେଳେ ମନେ ରଖିବ। ରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ କିଏ ଅଂଶଗ୍ରହଣ କରନ୍ତି? ଲୋକସଭାର ସଦସ୍ୟମାନେ, ରାଜ୍ୟସଭାର ସଦସ୍ୟମାନେ ଏବଂ ଯେଉଁ ଆମର ବିଧାନସଭା ରହିଛି ବା ଲେଜିସ୍ଲେଟିଭ୍ ଆସେମ୍ବଲି ଆମେ ଯାହାକୁ କହୁଛେ, ଯାହା ରାଜ୍ୟରେ ଥାଏ, ଏଇ ତିନି ଜଣଙ୍କ ସଦସ୍ୟ ଆମର ରାଷ୍ଟ୍ରପତିଙ୍କ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ତେବେ ଏଇଟାକୁ ପରୋକ୍ଷ ନିର୍ବାଚନ କାହିଁକି କୁହାଗଲା? କାହିଁକି ନା ଯେଉଁ ଲୋକସଭା, ମାନେ ଆମେ ଏଇଠି ରାଷ୍ଟ୍ରପତିଙ୍କୁ ଆମେ ନିଜେ ଭୋଟ ଦେଇକି ତ ତାଙ୍କୁ ଆମେ ନିର୍ବାଚିତ କରୁନାହାନ୍ତି ନା। ଆମେ ଲୋକସଭାର ସଦସ୍ୟମାନଙ୍କୁ ବାଛିଲେ, ଆମେ ବିଧାନସଭାର ସଦସ୍ୟମାନଙ୍କୁ ବାଛିଲେ ଏବଂ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ବଛାଲେ ଏବଂ ଏହି ପ୍ରତିନିଧିମାନେ ବାଛିଲେ ରାଷ୍ଟ୍ରପତିଙ୍କୁ। ତେଣୁ ଏହାକୁ କୁହାଯାଏ ପରୋକ୍ଷ ନିର୍ବାଚନ। ସେହିପରି ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ସଦସ୍ୟମାନେ ଅଂଶଗ୍ରହଣ କରନ୍ତି? ଲୋକସଭା ଓ ରାଜ୍ୟସଭାର ଯେଉଁ ସାଂସଦମାନେ ଥାଆନ୍ତି, ସେମାନେ ଅଂଶଗ୍ରହଣ କରନ୍ତି। ଏଠି ତୁମର ବିଧାନସଭା ବା ଲେଜିସ୍ଲେଟିଭ୍ ଆସେମ୍ବଲି ଅଂଶଗ୍ରହଣ କରେ ନାହିଁ। ତେବେ ରାଜ୍ୟସଭା ସଦସ୍ୟ, ତମର ଏଇଟା 4 ନମ୍ବର ନିୟର ତମର ଆନ୍ସର। ରାଜ୍ୟସଭା ସଦସ୍ୟ କିଏ ବାଛନ୍ତି? ରାଜ୍ୟ ବିଧାନସଭାର ଆମର ଯେଉଁ ବିଧାୟକମାନେ ହେଲେ, ଠିକ୍ ଅଛି, ମାନେ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ଯେଉଁ ସଦସ୍ୟମାନେ ହେଲେ, ସେମାନେ ନିଜ ରାଜ୍ୟରୁ ନିର୍ଦ୍ଦିଷ୍ଟ ସଂଖ୍ୟକ ସଦସ୍ୟମାନଙ୍କୁ ନିର୍ବାଚିତ କରି ରାଜ୍ୟସଭାକୁ ପଠାଇଥାନ୍ତି। ସେହିପରି ବିଧାନ ପରିଷଦର ସଦସ୍ୟମାନେ, ଏହାର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତେବେ ତୁମେ ଏଇଟା ମନେ ରଖ, ରାଷ୍ଟ୍ରପତିଙ୍କ ନିର୍ବାଚନରେ ତୁମର ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା, ଠିକ୍ ଅଛି, ତିନୋଟି ଜିନିଷ ରହୁଛି। କିନ୍ତୁ ଉପରାଷ୍ଟ୍ରପତିରେ ତୁମର ଲୋକସଭା, ରାଜ୍ୟସଭା ଏବଂ ରାଜ୍ୟସଭା ସଦସ୍ୟରେ କେବଳ ତୁମର ରାଜ୍ୟସଭା ଏବଂ ବିଧାନ ପରିଷଦରେ ମଧ୍ୟ କେବଳ, ସରି, ରାଜ୍ୟସଭା ସଦସ୍ୟରେ ତୁମର ଯେଉଁ ବିଧାନସଭା ଏବଂ ବିଧାନ ପରିଷଦରେ ମଧ୍ୟ ବିଧାନସଭା। ଠିକ୍ ଅଛି। ଦେଖ, ବିଧାନସଭା ଏଠି ମୁଁ ହାଇଲାଇଟ୍ କରିଦେଉଛି, ଏଠି ମଧ୍ୟ ବିଧାନସଭା, କିନ୍ତୁ ଏଠି ଲୋକସଭା ଏବଂ ରାଜ୍ୟସଭା ଏବଂ ଏଇଠି ତିନୋଟି ଯାକ। ତେବେ ପରୋକ୍ଷ ନିର୍ବାଚନର ଗୋଟେ ମହତ୍ତ୍ୱ କ'ଣ? ଏଠି ବହୁତ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏଥିରେ ଦଳୀୟ ରାଜନୀତିମାନଙ୍କର ପ୍ରଭାବ ଅନେକ କମ୍ ହୋଇଥାଏ। ତେବେ ଶେଷରେ ଆମେ ଆଜିର କୁଇଜ୍ ସେକ୍ସନ୍ ଦେଖିବା।
ଆଜିର କୁଇଜ୍ ସେକ୍ସନରେ ମୁଁ ଦୁଇଟି କ୍ୱେଶ୍ଚିନ୍ ରଖିଛି। ଏହି ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସଂସଦ କହିଲେ କାହାକୁ ନେଇ ଗଠିତ? ତେବେ ଏଇଠି ଚାରୋଟି ଅପସନ୍ ରହିଛି, ଲୋକସଭା, ରାଜ୍ୟସଭା, ପ୍ରଧାନମନ୍ତ୍ରୀ। ବି ଅପସନ୍ରେ ରହିଛି ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ସି ଅପସନ୍ରେ ରହିଛି ଲୋକସଭା, ରାଜ୍ୟସଭା ଓ ମୁଖ୍ୟମନ୍ତ୍ରୀ ଏବଂ ଡି ଅପସନ୍ରେ ରହିଛି ଲୋକସଭା, ରାଜ୍ୟସଭା ଏବଂ ସାଂସଦ। ତେବେ ଏହି ଚାରୋଟି ମଧ୍ୟରୁ କେଉଁଟି ସଠିକ୍ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଦ୍ୱିତୀୟ କ୍ୱେଶ୍ଚିନ୍ଟି ହେଉଛି, ସାବାଳକ ମତଦାନ ପ୍ରକ୍ରିୟାରେ କେତେ ବର୍ଷରୁ ଉର୍ଦ୍ଧ୍ୱ ଲୋକ ମତଦାନ ଦେଇପାରିବେ? ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ଠିକ୍ ମୋତେ ଲେଖି ପଠାନ୍ତୁ। ତେବେ ଆଉ ଗୋଟେ କଥା ମଧ୍ୟ ଏଠି ଲେଖନ୍ତୁ, ଏହି ଯେଉଁ ମାନେ ସଠିକ୍ ଯେଉଁ ଏଜ୍ ଗ୍ରୁପଟା କେଉଁ ମାସରୁ ଧରାଯାଏ? ଠିକ୍ ଅଛି, ତମେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତାର ସଠିକ୍ ଆନ୍ସର୍ଟି ଆପଣମାନଙ୍କୁ ଜଣେଇବି। ତେବେ ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ଭିଡ଼ିଓ ଦେଖିବାକୁ ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ମୁଁ ଆଉ ଗୋଟେ କଥା କହି ରଖୁଛି, ହିଷ୍ଟ୍ରିର ସବୁତକ ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ଆପଣମାନେ ମାଇଲ୍ସ ଆହେଡ୍ ଏକାଡେମୀର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ସେଠାରେ ସମସ୍ତ ହିଷ୍ଟ୍ରି ଚାପ୍ଟର ଆପଣମାନଙ୍କୁ ମିଳିଯିବ। ଲାଇଫ୍ ସାଇନ୍ସ ସିରିଜ୍ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ଚାରୋଟି ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାଣି। ଆପଣମାନେ ଦେଖନ୍ତୁ, କିପରି ଲାଗୁଛି ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଧନ୍ୟବାଦ।